କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଉପଖଣ୍ଡ ବେଲବାହାଳି ଗ୍ରାମର ବହୁ ପୁରାତନ ସତ୍ୟନାରାୟଣଙ୍କ ବାଦୀପାଲା ମଣ୍ଡପରେ ଗତକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପାରମ୍ପରିକ ସତ୍ୟନାରାୟଣଙ୍କ ବାଦୀପାଲା ଅନୁଷ୍ଠିତ ହୋଇଯାଇଛି। ଏହି ବାଦୀପାଲାରେ ମୁଖ୍ୟ ଆକର୍ଷଣ ଓଡ଼ିଶାର ଦୁଇ ସୁନାମଧନ୍ୟ ପାଲାଗାୟକ ଶ୍ରୀଯୁକ୍ତ କେଳୁ ଚରଣ ଦାସ ଏବଂ ତ୍ରିଲୋଚନ ନାୟକ ପାଲା ପରିବେଷଣ କରି ଗୀତା, ଭାଗବତ, ଆଧ୍ୟାତ୍ମିକ ବିଚାର ବିଭାଗରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛନ୍ତି।
ଛୁଆ ଜନ୍ମ ହେଇଯିବ, ମା ଜଡ଼ା ତେଲ ମାଖି ମାଖି ତା ତାଳୁଟାକୁ ଟାଣ କରିଦିଏ। କହିଲେ ଏଇଟା ହଉଛି ଦୁକୁ ଦୁକି ଦୁକୁ ଦୁକୁ ହଉ। ଏଇ ବାଟେ ଆଜ୍ଞା ଯିବ କେତେବେଳେ ନା ଯେତେବେଳେ ଛୁଆଟା ସଂସାରରୁ ବିଦାୟ ନିଏ, ସେତେବେଳେ ଜାଣିପାରନ୍ତି ନାହିଁ। ବୁଢା ମଉସାକୁ ଡାକନ୍ତି, କହିଲେ, ମଉସା, ଇଏ ଛୁଆଟା ଅଛି ନା ନାହିଁ? ଦୂରରେ ଥାଇ ମଉସା ଦେଖିଦେବେ, କହିଲେ, ଦେଖିଲୁ ତା ତାଳୁ ପଡ଼ିছে ନା ନାହିଁ? ଯଦି ତା ତାଳୁ ପଡ଼ିଥିବ, ସିଏ ଆଜ୍ଞା ଏଇ ବାଟରେ ଯୋଡ଼ିଏ ଗୋଟିଏ। ଆଜ୍ଞା ଦେଖନ୍ତୁ, ଆପଣମାନଙ୍କର ବାପା ପିଣ୍ଡଦାନ ପକାଇ ପୁଅ ମହଳୟା ଦିଏ କିଏ ନା ବାବୁରେ? ଇଏ ତ୍ରେତୟା ଯୁଗରେ ଦଶରଥଙ୍କର ପିଣ୍ଡଦାନ ମହଳୟା ଦେଲେ କିଏ ନା ପୁଅ ରାମ।
କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ବହୁ ସଂଖ୍ୟକ ଦର୍ଶକ ଏହି ବାଦୀପାଲା ଦେଖିବା ପାଇଁ ଏକତ୍ରିତ ହେଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।